ରାଜା।
ଖାଲି I ବସି ପଡ଼ିଲ କଣ ବେ? ଖୋଜ, ରାଜା ଝିଅକୁ ଖୋଜ। ନହେଲେ ମଝି ସେ ରିକ୍ସା ବାଲାଟା ଆସେ, ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦିଅ। ଏଇ, ସେପଟେ ଖୋଜ, ସେପଟେ ଖୋଜ, ମୁଁ ଏପଟେ ଖୋଜୁଛି। କୁଆଡ଼େ ଗଲେ ସେ ଦି ଜଣ? କଣ ଉଭାନ ହେଇଗଲେ? କୋଉଠି ତାଙ୍କୁ ଖୋଜିବି? ସେ ଛକଡ଼ି ମହାନ୍ତି ଚାରି ପାଞ୍ଚଟା ଟଙ୍କା ନେଇ ସେ ରିକ୍ସା ବାଲା ଘରକୁ ଯାଇଛି, ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ। କୁଆଡ଼େ ଗଲା ସେ ଛକଡ଼ି ମହାନ୍ତି? କଣ ପାଇଲ?
ପାଇଲ ଶଳା ଗନ୍ଧ ବାସ୍ନା ବି ମିଳୁନି। ଇରେ ତା ଘର ଦ୍ୱାର ସବୁଆଡ଼େ ଖୋଜିଲୁ, ତା ଗୋରୁ ଗୁହାଳ ଛେଳି ଗୁହାଳ ବି ବାଦ ଦେଇନି। ହେଲେ ସେ ଗଲା କୁଆଡ଼େ? ସେ ରାଜା ଝିଅ କାଇଁ ନା ସେ ଟୋକା କାଇଁ?
ଓ, ସେଇଥିରେ ତମେ ପଳେଇ ଆସିଲ ନୁହଁ?
ଆଉ କଣ, ତୁ ଛକଡ଼ି ମହାନ୍ତି କଣ ଛୋଟ ଛୁଆ ଭାବିଛୁ ବେ? ତା ଘର ଦ୍ୱାର ଗାଁ ଗଣ୍ଡା ସବୁଆଡ଼େ ଖେଳିଗଲି, ଏମିତିକି ରାଣ୍ଡ ଖୁଣ୍ଟି ଘର ବି ବାଦ ଦେଇନି। ହେଲେ ସେ କୋଉଠି, ତାକୁ ତ ପାଇଲିନି।
ଆରେ, ସେମାନେ ଗଲେ କୁଆଡ଼େ?
ମୁଁ ତ ସେଇ କଥା ଭାବୁଛି। ଶଳା ତା ମା ଭାଇ ଭଉଣୀ ମାନେ ଏତେ ପ୍ରକାର ଅତ୍ୟାଚାର ମୁଁ କଲି, ସେ ତ ଠକିରି କହିଦେବା କଥା, ସେମାନେ ବି କିଛି କହୁନାହାନ୍ତି। କାନ୍ତରା, ବ୍ୟାଗର ଶଳା ଜିନିଷ ଖଣ୍ଡେ ଦେଖିଲିବେ। ମୁଁ ଆଖି ଉଠିଲା ଦିନଠୁ ମୁଁ ଦେଖିନଥିଲି। ଏଇ ସେଇ ରିକ୍ସାବାଲାର ଭଉଣୀଟା ବା କଣ ହେଇଛି ବେ ସିଏ? ଓ, ତା ନାଁ ପରି, ସେ ତ ପୁରା ପରି। ଆଉ ଯେମିତି ଥୋପା ଗୋଲାପଟିଏ ଫୁଟିଛି। ଇଏ ଖରାରେ ବୁଲି ପଡ଼ି ଆସୁଥିବୁ, ଦେଖିବାକୁ ଚାହୁଁଛି, ଶୋଇକିରି ଉଠୁଥିବ, ଦେଖିବୁ ସେମିତି ପୁରା ଫୁଟିଛି। ଆଉ ସଜ ଫୁଟା ଗୋଲାପ, ଖାଲି ମୋର ଗୁଞ୍ଜନ କରିବା କଥା। ଏ କଥାଟା ଆମ ରାଜା ପୁଅଙ୍କ କାନରେ ପଡ଼ିନି ବୋଧେ। ନା ବା, ପଡ଼ିଥିଲେ ସେ ଅକ୍ଷତ କଥା ନଥାନ୍ତା।
ହଁ? ପରି ତାହେଲେ ଦେଖିବା ପାଇଁ ବହୁତ ସୁନ୍ଦରୀ।
ସୁନ୍ଦରୀ ମାନେ ଦିବ୍ୟ ଲାଗିବ, ଦିବ୍ୟ ସୁନ୍ଦରୀ। ଏ ସାର୍, ମୁଁ ଯୋଉ ପ୍ରକାର ଲୋକ, ମୁଁ ଯୋଉ ଭଳିଆ ଥିଲେ ତ ସାଙ୍ଗେ ସାଙ୍ଗେ କଣ ନାହିଁ କଣ ଗୋଟେ ହେଇଯାଇଥାନ୍ତା। ଆଉ ଖାଲି ଗୋଟେ ଟେନସନରେ ଥିଲେ ହୁଏତ ସେ ବଞ୍ଚିଗଲା। ଏଇ ଏ କଥାଟା ଚାଲ ରାଜା କଣ କାନରେ ପକେଇଦେବା।
ଧଳା ରାଜା ପୁଅ ସାମ୍ନାକୁ ଗଲେ ମରିବ।
କାଇଁ ମରିବି?
କାହିଁକି ମାନେ ଏପର୍ଯ୍ୟନ୍ତ ରାଜା ଝିଅର ଖବର କିଛି ମିଳିନି। ବିନା ଖବର ତା ସାମ୍ନାକୁ ଯିବୁ ତ ହାଣିକି ଟାଙ୍ଗି ଦବ। ମରିବ ସେ, ମରିବ ସେ ରିକ୍ସା ବାଲା। ତାକୁ କଦଳୀ ଘର ଭଳି ଚେକି ଚେକି କରି କାଟିଦେବି।